ଅଣସର ଘରେ ସୁସ୍ଥ ପରେ ମହାପ୍ରଭୁଙ୍କର ସରିଛି ବନକଲାଗି ନୀତି। ଆଉ ଆସନ୍ତାକାଲି ସକାଳୁ ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନର ସାନ୍ନିଧ୍ୟ ଲାଭ କରିବେ ଭକ୍ତ। ଆସନ୍ତାକାଲି ରାତ୍ର 12ଟା ପର୍ଯ୍ୟନ୍ତ ଦର୍ଶନ ରହିଥିବା ବେଳେ ତା ପରଦିନ ଉଭା ଅମାବାସ୍ୟାରେ ଅପରାହ୍ନ 5ଟା ପର୍ଯ୍ୟନ୍ତ ହେବ ସାଧାରଣ ଦର୍ଶନ। ସେପଟେ ରଥଟଣାକୁ ନେଇ ପୋଲିସ କରିଛି ମକଡ୍ରିଲ୍। ଏଡିଜି ରାଧାକୃଷ୍ଣ ଶର୍ମା ନିଜେ ମକଡ୍ରିଲ୍ର ତଦାରଖ କରିଛନ୍ତି। ଗୁଣ୍ଡିଚା ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ସମୀକ୍ଷା ହୋଇଛି।
ପାଖେଇଲା ଘୋଷଯାତ୍ରା। ଅଣସର ଘରେ ଉପଚାର ପରେ ରଥଯାତ୍ରା ପାଇଁ ସଜ ହୋଇଗଲେଣି ମହାବାହୁ। ବୁଧବାର ନବଯୌବନ ଦର୍ଶନ ବା ନେତ୍ରୋତ୍ସବ, ତା ପରଦିନ ଉଭା ଯାତ୍ରା। ଏହି ଦୁଇ ଦିନ ଠାକୁରଙ୍କ ବିଶେଷ ନୀତି ସହିତ ଭକ୍ତଙ୍କ ଦର୍ଶନ ପାଇଁ ସ୍ଥିର ହୋଇଛି ନୀତି ନିର୍ଘଣ୍ଟ। ବୁଧବାର ସକାଳ 6ଟାରେ ଚକା ଅପସାର ପରେ ସକାଳ ଧୂପ ଆରମ୍ଭ ହେବ। ସକାଳ 8ଟାରେ ଅଣସର ତାଟି ଫିଟି ପଟିଦିଅଁ ବିସର୍ଜନ ହେବା ପରେ ଭିତର କାଠ ନିକଟରେ ଆରମ୍ଭ ହେବ ପରିମାଣିକ ଦର୍ଶନ। ସକାଳ 8ରୁ 9 1 ଘଣ୍ଟା ପରିମାଣିକ ଦର୍ଶନ ଚାଲିବ। ତାପରେ 9ଟାରୁ 10:30 ଯାଏଁ ଚାଲିବ ସର୍ବସାଧାରଣ ଦର୍ଶନ। ସେହିପରି ଅପରାହ୍ନ 2ଟାରୁ 3ଟା, ସନ୍ଧ୍ୟା 6ଟାରୁ 6:30, ରାତି 9ଟାରୁ 10:30 ଏବଂ ରାତି 11:30ରୁ 12:30 ଯାଏଁ ସର୍ବସାଧାରଣ ଦର୍ଶନ ପାଇଁ ନିର୍ଘଣ୍ଟ ସ୍ଥିର ହୋଇଛି। ନବଯୌବନ ଦର୍ଶନ ବେଳେ ଠାକୁରଙ୍କ ବିଶେଷ ନୀତିକାନ୍ତି ଯୋଗୁଁ ମଝିରେ ମଝିରେ ଦର୍ଶନ ବନ୍ଦ ରଖାଯିବ। ସେହିପରି ଗୁରୁବାର ଉଭାଯାତ୍ରା ପାଇଁ ସର୍ବସାଧାରଣ ଦର୍ଶନ ନିର୍ଘଣ୍ଟ ସ୍ଥିର ହୋଇଛି। ଗୁରୁବାର ଭୋର 4ଟାରୁ ସକାଳ 6:30, ଦିନ 12:30ରୁ ଅପରାହ୍ନ 1:30 ଏବଂ ଅପରାହ୍ନ 3:30ରୁ ସନ୍ଧ୍ୟା 5ଟା ଯାଏଁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଭକ୍ତ। ଉଭାଯାତ୍ରା ବେଳେ ବିଶେଷ ନୀତିକାନ୍ତି ଯୋଗୁଁ ସକାଳ 6:30ରୁ ଦିନ 12:30 ଏବଂ ଅପରାହ୍ନ 1:30ରୁ ଅପରାହ୍ନ 3:30 ଯାଏଁ ଦର୍ଶନ ବନ୍ଦ ରଖାଯିବ। ରଥଯାତ୍ରା ନୀତିକାନ୍ତି ସଅଳ ଆରମ୍ଭ କରିବା ପାଇଁ ଉଭା ଯାତ୍ରାରେ ସନ୍ଧ୍ୟା 5ଟା ପରେ ସର୍ବସାଧାରଣ ଦର୍ଶନ ମିଳିପାରିବ ନାହିଁ।
କାଲି ନବଯୌବନ ପ୍ରାୟ ରାତି 10:30, 11ଟା ପର୍ଯ୍ୟନ୍ତ ମଧ୍ୟ ଦର୍ଶନ ବ୍ୟବସ୍ଥା ରହିଛି। କିନ୍ତୁ ଯେଉଁ ସମୟରେ ମହାପ୍ରଭୁଙ୍କର ନୀତିନୀତି ରହିବ, ସେ ସମୟରେ ଭକ୍ତମାନେ ମନ୍ଦିର ଭିତରକୁ ଆସିଲେ ମଧ୍ୟ ଦର୍ଶନ ପାଇପାରିବେ ନାହିଁ। କିନ୍ତୁ ମହାପ୍ରସାଦଠୁ ଧରି ମନ୍ଦିର ଚାରିପଟେ ବୁଲି ଯେତେବେଳେ ଦର୍ଶନ ହେବ ସେ ଦର୍ଶନ କରିବେ।
8ଟାରୁ 9ଟା ଆପଣଙ୍କର ଗୋଟେ ଘଣ୍ଟା ପରିମାଣିକ ଦର୍ଶନ ରହିବ। ୟା ପରେ ଆପଣଙ୍କର ସାହାଣ ମେଳା ହେବ। ତାପରେ ଯେଉଁ ଆମର ମନ୍ଦିରର ଯେଉଁ ନୀତି ରହିଛି, ଧୂପ ରହିଲା, ଆପଣଙ୍କର ଦଇତା ସର୍ବାଙ୍ଗ ଅଛି, ତାପରେ ଆପଣଙ୍କର ଧୂପ ଅଛି, ଏସବୁ ଜିନିଷ ମନ୍ଦିର ଭୋଗ ସମୟରେ ବନ୍ଦ ରହୁଥିବ ଏବଂ ଦର୍ଶନ ବଡ଼ସିଂହାର ଘୋଷାର ପର୍ଯ୍ୟନ୍ତ ଆପଣଙ୍କର ଚାଲୁଥିବ।
2 ବର୍ଷ ପରେ ଭକ୍ତଙ୍କ ଗହଣରେ ହେବ ରଥଯାତ୍ରା। ପ୍ରବଳ ଭିଡ଼ ସମ୍ଭାବନାରେ ପ୍ରସ୍ତୁତ ହୋଇଯାଇଛି ପୋଲିସ ଓ ପ୍ରଶାସନ। ରଥଟଣାର ହୋଇଛି ମକ୍ ଡ୍ରିଲ୍। ତିନୋଟି ପୋଲିସ ଜିପ୍କୁ ରଥ ଭାବେ ନିଆଯାଇ କଡନ କରି ଟଣାଯାଇଥିଲା। ଭିତରେ ଏବଂ ବାହାର କଡନ, ଭିଡ଼ ଭିତରେ ରଥଟଣା, ମାଜିଷ୍ଟ୍ରେଟଙ୍କ ଦ୍ୱାରା ରଥ ନିୟନ୍ତ୍ରଣ ଆଦିର ଅଭ୍ୟାସ କରାଯାଇଥିଲା। ଗୁଣ୍ଡିଚା ମନ୍ଦିରରେ ରଥ ଲାଗିବା ପରେ କିଭଳି କଡନ କରାଯିବ ତାହାର ବି ମକ୍ ଡ୍ରିଲ୍ କରିଥିଲେ ସୁରକ୍ଷା ବଳ। ସେପଟେ ଆଡ଼ପ ମଣ୍ଡପ ବିଜେ, ବାହୁଡ଼ା ଏବଂ ସନ୍ଧ୍ୟା ଦର୍ଶନରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ଆଇନ ଶୃଙ୍ଖଳା ଅତିରିକ୍ତ ଡିଜି। ଭିଡ଼ ଭିତରେ ଅସୁସ୍ଥ ଭକ୍ତଙ୍କୁ କିପରି ଉଦ୍ଧାର କରାଯାଇ ଚିକିତ୍ସା କରାଯିବ, ସେଥିପାଇଁ ଗ୍ରୀନ୍ କରିଡର ଏବଂ ହ୍ୟୁମାନ୍ ଚେନ୍ର ବି ହୋଇଛି ମକ୍ ଡ୍ରିଲ୍।
ଆମେ ଏବେ ମକ୍ ରିହର୍ସାଲ ଓ ରିହର୍ସାଲ କରୁଛି। ସବୁ ଅଫିସରମାନଙ୍କୁ, ସୁପରଭାଇଜର ଅଫିସରମାନଙ୍କୁ ସ୍ପଟରେ ଆମେ ସମସ୍ତଙ୍କୁ ଡାକିକି ତାଙ୍କୁ ପ୍ରକୃତ ଯେମିତି ଦୁଇ ରଥଯାତ୍ରା ଦିନ ଯେଉଁ କାମ କରାଯିବ ତାର ଗୋଟେ ଅଭ୍ୟାସ କରାଯାଉଛି, ତାର ରିହର୍ସାଲ କରାଯାଉଛି। ସେତେବେଳେ ଲାଷ୍ଟ ମୋମେଣ୍ଟରେ କୌଣସି ପ୍ରକାରର କିଛି ମତଲବ ସମନ୍ୱୟର ଅଭାବ ନ ରହିବ।
ଆଜି ହେଲା ଗ୍ରୀନ୍ କରିଡର ରୋଡ। ଯଦି କାହାର କିଛି ଗୋଟେ ହଠାତ୍ ହେଲା, ତାକୁ ଆମ୍ବୁଲାନ୍ସ ଦ୍ୱାରା କିପରି ଆମେ ମେଡିକାଲ ପର୍ଯ୍ୟନ୍ତ ପହଞ୍ଚେଇବୁ ଅତି ସୁରୁଖୁରୁରେ, ସେଥିପାଇଁ ଆମେ ଗୋଟେ ଗ୍ରୀନ୍ କରିଡର ମକ୍ ରିହର୍ସାଲ କରୁଥିଲୁ।
ସେପଟେ ରଥ ନିର୍ମାଣ କାର୍ଯ୍ୟ ପହଞ୍ଚିଛି ଶେଷ ପର୍ଯ୍ୟାୟରେ। ତିନି ରଥରେ ସିଂହାସନ ଓ ପ୍ରଭା ଲଗାଯାଉଥିବା ବେଳେ ଘୋଡ଼ା, ସାରଥୀଙ୍କ ରଙ୍ଗ କାମ ଶେଷ ହୋଇଛି। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାରବାଟୀ କଲ୍ୟାଣ ମଣ୍ଡପରେ ସେବାୟତଙ୍କର ଆରଟିପିସିଆର ଟେଷ୍ଟ କରାଯାଇଥିବା ବେଳେ ବାଡ଼ଗ୍ରାହୀମାନଙ୍କୁ କୋଭିଡ କିଟ୍ ପ୍ରଦାନ କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।